ଦାନ ଟେକିରି ଧର୍ମ ନମସ୍କାର କରି ଗୋ କହ୍ନେଇ କୃଷ୍ଣଙ୍କୁ ପାଇବି ବୋଲି। ଆଗ ବାବୁ, ମୁଇଁ ତ ମଲା ସରମକେ ପକେଇ ଦେନି আর ରଜବତୀ କଥା କହିଦେନି, ହେଲେ ତୁମର ଇହାଦେ ଝାଲ ବୁହି ଯିବା।
ହଁ।
ଆଗ ମାମୁ, ମା ହେ ଗାମଛା ଗୁମଚି ଟୁଆଲ ଟୁଲି ଗୁଟେ ଧରି ତ ଧୁକି ଦବ ଇହାଦେ, କେନ୍ତା ଗହଦି ଯିବା ଦେଖୁ ତ। ବାବୁ ଗା, ଆମେ ନାରୀ ମାନେ ରଜବତୀ ହେଲେ ଦୁନିଆ ଜାନସି।
ହଁ।
ଆମେ ନାରୀ ମାନେ ରଜବତୀ ହେଲେ ଦୁନିଆ ଲୋକ ଜାନସନ୍ ଯେ ସେ ଟୁକେ ରଜବତୀ ହେଲା ବୋଲି। ହେଲେ ତମର ମନୁଷ ପିଲାମାନେ ରଜବତୀ ହେଲେ କେନ୍ତା କେହେ ନି ଜାନନ୍ ଗୋ?
ଏ ବାବୁ, ଏମାନେ କାଁ କରସନ୍ ଜାଣିଛୁ? ଏମାନେ ରଜବତୀ ହେଲା ଘର ଭିତରେ ଢୁକି କରି ଥିସନ୍ ଟୁକେଲ।
ଆଉ ତୁମେ ନି ଠୁକି ଦେ ତ ନି ଠୁକତ।
ଆମେ ପିଲା ଲୋକ, ଆମେ ଜଙ୍ଗଲ କେ ଯିମୁ, ଆମର କିଏ ଜାଣବା?
ଆଗ ଇଆଡ଼େ ସିଆଡ଼େ ନାଇଁ କହ, ମୁଁ ଯେନ୍ଟା ପଚରାମି ହେଟା ସିଧା ସିଧା କହବ, ନାହେଲେ କପଡ଼ା ଲତା ଖୋଲବ, ସିଧା ବାଟ ବାଟ ପଲାବ। ଆଗ ଶୁଣ ଶୁଣ କଳା କାନୁ, ଶୁଣ ଚକ୍ରଧର, କଥା ଏକ ପଚାରିବି ଦେବ ଗୋ ଉତ୍ତର। ଆଗ ପ୍ରଶ୍ନକୁ ଉତ୍ତର ବାବୁ ସତ୍ୟ ହେବା କଥା, ପୁରାଣ ପ୍ରମାଣ ସଙ୍ଗେ କହିଦେବ ପୃଷ୍ଠା। ଆରେ କଥା ସାଙ୍ଗେ ରହିଥିବ ଭକ୍ତିର ମିଠା, ଜ୍ଞାନ ଦିଶୁଥିବା ଦାଉ ଦାଉ ଏତିକି ଗୋ ତୋ ଦୟା ହେଉ। ଜ୍ଞାନ ଦିଶୁଥିବା ଦାଉ ଦାଉ ଏତିକି ଗୋ ତୋ ଦୟା ହେଉ। ପ୍ରଶ୍ନକୁ ଉତ୍ତର କହ ବଂଶୀଧର, କହ ବଂଶୀଧର। ପ୍ରଶ୍ନକୁ ଉତ୍ତର କହ ବଂଶୀଧର, କହ ବଂଶୀଧର। ବାବୁ ଗୋ, ତୁମେ ପରମ ବ୍ରହ୍ମ ମହାବାହୁ, ଏତିକି ଗୋ ତୋ ଦୟା ହେଉ।
ବାବୁ ଗୋ।
ତୁମେ ପରମ ବ୍ରହ୍ମ ମହାବାହୁ, ଏତିକି ଗୋ ତୋ ଦୟା ହେଉ। ବାବୁ ଗୋ, ଆଗ ରଜବତୀ କଥା ତୁମେ ମତେ ପଚାରିଲ, ଆରେ ତମେ କେଉଁ ଦିନରେ ଗୋ ରଜବତୀ ହେଲ, ଆର୍ କେତେ ବର୍ଷ କେତେ ଦିନ ହୋଇଥିଲା ଜାଣ?
ହଁ।
ମା ଆଖିର ପେନ୍ ବୁହି ଯାଉଛି କେଁ ଗୋ ବାବୁ? କାନ୍ଦି ପକଉଛନ୍ ଦେଖ ତ।